ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଉପନିର୍ବାଚନ ତାତି। ଜମିଲାଣି ପ୍ରଚାର, ପୋଷ୍ଟର ୱାର। ପୋଷ୍ଟର ହୋର୍ଡିଂରେ ଦଳୀୟ ବାର୍ତ୍ତା, ମତଦାତାଙ୍କ ବିଶ୍ୱାସ ଜିତିବାକୁ ପ୍ରୟାସ। ସରଗରମ ବାଲେଶ୍ୱର ସଦର ରାଜନୀତି। ଚାନ୍ଦିପୁର ପଞ୍ଚାୟତରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହିତ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ପ୍ରଚାର କରିଛନ୍ତି। ସାର୍ଥା ପଞ୍ଚାୟତର ଆଳୁମେଦାରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଲୋକଙ୍କ ସହିତ ଆଲୋଚନା କରିଥିଲେ। ନବୀନଙ୍କ ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଥିଲେ। ସେପଟେ ଉପନିର୍ବାଚନ ପୂର୍ବରୁ ବଢୁଛି ବିଜେଡିର ଶକ୍ତି। କଂଗ୍ରେସ ଏବଂ ବିଜେପିର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ ଘର ଘର ବୁଲି ବାପାଙ୍କ ବିକାଶ ରୋଡମ୍ୟାପକୁ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ସେହିଭଳି ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ କ୍ୟାମ୍ପେନିଂ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ।
ସେମାନେ ତ ଶୁଣୁଛନ୍ତି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଆସି ପହଞ୍ଚିଲେଣି, ତ ସେମାନେ ନିଜେ ନିଜେ ପହଞ୍ଚି ଯାଉଛନ୍ତି ଆମ ପାଖରେ ଯେ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନା, ଆପଣ ଅନ୍ୟ ଜାଗାକୁ ଯାଆନ୍ତୁ। ମୁଁ କହୁଥିଲି ଆପଣ ଅନ୍ୟ ଜାଗାକୁ ପଳେଇ ଯାଆନ୍ତୁ, ଏଠି ଜମା ଆସନ୍ତୁ। ଏଠି ସବୁ ଭୋଟ ଶଙ୍ଖ ଚିହ୍ନର ଭୋଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେବାରେ ସମସ୍ତେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଦେବାର ପ୍ରତିଶ୍ରୁତି ମୋତେ ଦେଇସାରିଛନ୍ତି।
ଅନେକ ଜାଗାରେ ଆମ କାର୍ଯ୍ୟକର୍ତ୍ତାମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ଆରମ୍ଭ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବାପାଙ୍କ ପ୍ରତି ଥିବା ଲୋକ ଭଲ ପାଇବାକୁ ଲୋକମାନଙ୍କ ପାଖରେ ଯାଇକି ବୁଝାଉଛନ୍ତି ଏବଂ ଲୋକମାନେ ବିଶେଷ କରି ବାଲେଶ୍ୱରର ବୁଦ୍ଧିଜୀବୀ ଜନସାଧାରଣମାନେ ଏ ନିଷ୍ପତ୍ତି ନେଇଛନ୍ତି କି ଏଥର ପୁଣି ଥରେ ବାପାଙ୍କ କଥାକୁ ମନେ ପକାଇ, ବାପାଙ୍କ ବଳିଦାନକୁ ମନେ ପକାଇ, ବାପାଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବେ।
ଜଣେ ବିଧାୟକଙ୍କ ପାଣ୍ଠିରେ ଯାହା ଯାହା ଏଜେଣ୍ଡା ଅଛି ସବୁଗୁଡ଼ିକ ହେବ। ରାସ୍ତା ହେବ, ନାଳ ହେବ, ପାଣି ହେବ, ବେସିକ୍ ଏମିନିଟିଜ୍ ଦରକାର। ସିଭିଲ୍ ସୋସାଇଟିରେ ଗୋଟେ ବେସିକ୍ ଏମିନିଟିଜ୍ ଥାଏ, ସେଇଗୁଡ଼ିକ ହିଁ ନାହିଁ। ପ୍ରଥମେ ସେଇଗୁଡ଼ିକ ଉପରେ କାମ କରାଯିବ।
ତୁଳଙ୍ଗ ପଞ୍ଚାୟତରେ ପ୍ରଚାର କରିଛି ବିଜୁ ଜନତା ଦଳ। କୋଭିଡ କଟକଣା ଭିତରେ ଦଳୀୟ ସଭା ଏବଂ ଶୋଭାଯାତ୍ରା କରାଯାଇଛି। ଗ୍ରାମଦେବୀଙ୍କଠାରୁ ଆଶୀର୍ବାଦ ନେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ସେପଟେ ବିରିଡି ବ୍ଲକର 22 ମୌଜା ଅଞ୍ଚଳରେ ମନ୍ତ୍ରୀ ଅରୁଣ ସାହୁ, ତୁଷାରକାନ୍ତି ବେହେରା ଏବଂ ସାଂସଦ ମୁନ୍ନା ଖାନ ବିଜୟଙ୍କ ପାଇଁ ଘର ଘର ବୁଲି ପ୍ରଚାର କରିଛନ୍ତି। ରାଜ୍ୟ କଂଗ୍ରେସ ନେତାଙ୍କ ସହିତ ବିରିଡି ବ୍ଲକ ହାଜିପୁରରେ ପ୍ରଚାର କରିଛନ୍ତି ଦଳୀୟ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ।
2017 ମସିହାରେ ଯେମିତି ମୁଁ ପାଦ ଦେଇଥିଲି ରାଜନୀତିରେ ଆଜ୍ ଏ ଜେନେରାଲ ସେକ୍ରେଟାରୀ, ସେତେବେଳେ ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍ ତୁଳଙ୍ଗ ଆସିଥିଲି। ଆଜି ମଧ୍ୟ ଯେତେବେଳେ ମୁଁ ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ ହେଇଛି, ଏବେ ବି ସେଇ ମୂଳରୁ ଫାଷ୍ଟ ତୁଳଙ୍ଗରୁ ହିଁ ଷ୍ଟାର୍ଟ କରାଗଲା।
ନିଶ୍ଚିତ ଭାବରେ ଆମକୁ ଆମର ଆମେ ଚ୍ୟାଲେଞ୍ଜ ଆମର ଦେହସୁଆ ହେଇଗଲାଣି। ଆମେ କାହାକୁ ଚ୍ୟାଲେଞ୍ଜ ଦେଉନା, ଆମେ ଆମର କାମ କରୁ, କାମର ଫଳ ବି ପାଉ। ସେଥିପାଇଁ ଆମେ ଏଠି କାହା ସହିତ କମ୍ପିଟିସନ୍ କରିବାକୁ ଆସିନୁ, କାହାକୁ ଚ୍ୟାଲେଞ୍ଜ ଦେବାକୁ ଆସିନୁ। ଆମେ ଆମର କର୍ମ କରୁଛୁ, କର୍ମର ଫଳ ଥୁଆ ହେଇଛି।
ମୁଖ୍ୟ ହେଲା ଯେ ତିର୍ତ୍ତୋଲ ଅଞ୍ଚଳରେ ଯଦି ଇଣ୍ଡଷ୍ଟ୍ରି କିଛି ଗଢ଼ି ଉଠିଥାନ୍ତା, ତିର୍ତ୍ତୋଲ ଅଞ୍ଚଳ ମାନେ କହୁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ବ୍ଲକରେ ଯଦି ଆମର କିଛି ଇଣ୍ଡଷ୍ଟ୍ରି ଗଢ଼ି ଉଠିଥାନ୍ତା, ତେଣୁ ଆମ ଭାଇମାନେ, ଗୁରୁଜନମାନେ ନିଶ୍ଚିନ୍ତ ଭାବରେ, ମା ମାଉସୀମାନେ ନିଶ୍ଚିତ ଭାବେ ନିଜ ଅଞ୍ଚଳରେ ଚାକିରି ପାଇଥାନ୍ତେ। ଯାହାର କି ଘୋର ଅସୁବିଧା ହେଇଛି, ତା ପ୍ରତି ସରକାର କେବେ ବି ଚେଷ୍ଟାରତ ହେଇନାହାନ୍ତି। ତେଣୁ ଏଇ ଜିନିଷ, ଏଇ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ଉପସ୍ଥାପନା କରୁଛି।
ଉପନିର୍ବାଚନ ପୂର୍ବରୁ ମତଦାତାଙ୍କ ପାଖରେ ପହଞ୍ଚିବାକୁ ସବୁ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ବିକାଶର ପ୍ରତିଶ୍ରୁତି ସହିତ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଏବଂ ବିଷ୍ଣୁଙ୍କ ସହ ରାଜକିଶୋର ବେହେରା ଏବଂ ଶତ୍ରୁଘ୍ନ ବିଶ୍ୱାଳ, ତିର୍ତ୍ତୋଲରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଦୀପ୍ତି ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।